ହଜିଗଲା ମାନବିକତା, ହାତ ଏବଂ ଗୋଡ଼ରେ ପଡ଼ିଛି ବେଡ଼ି। ଦିନେ କି ଦୁଇ ଦିନ ହେଲା ନୁହେଁ, 4 ମାସ ଧରି ଏପରି ବନ୍ଧା ହୋଇ ରହିବା ପରେ ପୋଲିସ ଆସି ପୀଡ଼ିତଙ୍କୁ ଉଦ୍ଧାର କରିଛି। ଏପରି ଘଟଣା ଆନନ୍ଦପୁର ଥାନା ପୁରୁଣା ଘାଟି ଗାଁରେ ଘଟିଛି। ଗାଁର ହରିହର ପ୍ରଧାନଙ୍କ ପୁଅ କ୍ଷୀରୋଦ ପଡ଼ୋଶୀ ଶିବରାଜଙ୍କ ଘରୁ ଷ୍ଟିଲ୍ ରଡ୍ ଚୋରି କରିନେଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଦୀର୍ଘ 4 ମାସ ହେବ ତାଙ୍କୁ ଗୋଟିଏ ଘରେ ହାତ ଏବଂ ଗୋଡ଼ରେ ବେଡ଼ି ପକାଇ ରଖାଯାଇଥିଲା। 4 ଦିନରେ ଥରେ ଖାଇବାକୁ ଦିଆଯାଉଥିଲା। ଏପରିକି ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦିଆଯାଉଥିଲା। ଚୋରି ଘଟଣାକୁ ନେଇ ଶିବରାଜ ଏବଂ ତାଙ୍କ ଭାଇ ଅନିଲ ଏବଂ ସେମାନଙ୍କ ସହିତ କ୍ଷୀରୋଦଙ୍କ ଭାଇ ମନୋଜ ଏକତ୍ରିତ ଭାବେ କ୍ଷୀରୋଦଙ୍କ ଗୋଡ଼ ହାତରେ ବେଡ଼ି ପକାଇ ଘରେ ରଖିଥିଲେ। ଏନେଇ ଖବର ପାଇ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଛି।
ଆରେ ମୁଁ ଏଇ ତାଙ୍କ ଶିବ କାକା ରଡ଼ ଆଣିଥିଲି ବୋଲି ଆଉ ମୋତେ ବାନ୍ଧିକି ରଖିଛନ୍ତି।
କେତେ ଦିନ ହେଲା ଏମିତି ବାନ୍ଧିକି ରଖିଲେଣି?
ବାନ୍ଧିକି 4 ମାସ ହେଇଗଲାଣି ସାର୍।
କଣ ଖାଇବା ପିଇବା କେମିତି?
ଖାଇଛି ବୋଲି ଘରେ ମୁଁ କହିକି ଆସିଛି, ମୁଁ ଯାଉଛି ବୋଲି ଗାଁକୁ। ମୋ ରମ୍ପା ସାର୍। ଏ ରଡ଼ ବାଲା ସାଙ୍ଗରେ ଆଉ।
ହଜିଗଲା ମାନବିକତା, ହାତ ଏବଂ ଗୋଡ଼ରେ ପଡ଼ିଛି ବେଡ଼ି। ଦିନେ କି ଦୁଇ ଦିନ ହେଲା ନୁହେଁ, 4 ମାସ ଧରି ଏପରି ବନ୍ଧା ହୋଇ ରହିବା ପରେ ପୋଲିସ ଆସି ପୀଡ଼ିତଙ୍କୁ ଉଦ୍ଧାର କରିଛି। ଏପରି ଘଟଣା ଆନନ୍ଦପୁର ଥାନା ପୁରୁଣା ଘାଟି ଗାଁରେ ଘଟିଛି। ଗାଁର ହରିହର ପ୍ରଧାନଙ୍କ ପୁଅ କ୍ଷୀରୋଦ ପଡ଼ୋଶୀ ଶିବରାଜଙ୍କ ଘରୁ ଷ୍ଟିଲ୍ ରଡ୍ ଚୋରି କରିନେଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଦୀର୍ଘ 4 ମାସ ହେବ ତାଙ୍କୁ ଗୋଟିଏ ଘରେ ହାତ ଏବଂ ଗୋଡ଼ରେ ବେଡ଼ି ପକାଇ ରଖାଯାଇଥିଲା। 4 ଦିନରେ ଥରେ ଖାଇବାକୁ ଦିଆଯାଉଥିଲା। ଏପରିକି ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦିଆଯାଉଥିଲା। ଚୋରି ଘଟଣାକୁ ନେଇ ଶିବରାଜ ଏବଂ ତାଙ୍କ ଭାଇ ଅନିଲ ଏବଂ ସେମାନଙ୍କ ସହିତ କ୍ଷୀରୋଦଙ୍କ ଭାଇ ମନୋଜ ଏକତ୍ରିତ ଭାବେ କ୍ଷୀରୋଦଙ୍କ ଗୋଡ଼ ହାତରେ ବେଡ଼ି ପକାଇ ଘରେ ରଖିଥିଲେ। ଏନେଇ ଖବର ପାଇ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଛି।
ଆରେ ମୁଁ ଏଇ ତାଙ୍କ ଶିବ କାକା ରଡ଼ ଆଣିଥିଲି ବୋଲି ଆଉ ମୋତେ ବାନ୍ଧିକି ରଖିଛନ୍ତି।
କେତେ ଦିନ ହେଲା ଏମିତି ବାନ୍ଧିକି ରଖିଲେଣି?
ବାନ୍ଧିକି 4 ମାସ ହେଇଗଲାଣି ସାର୍।
କଣ ଖାଇବା ପିଇବା କେମିତି?
ଖାଇଛି ବୋଲି ଘରେ ମୁଁ କହିକି ଆସିଛି, ମୁଁ ଯାଉଛି ବୋଲି ଗାଁକୁ। ମୋ ରମ୍ପା ସାର୍। ଏ ରଡ଼ ବାଲା ସାଙ୍ଗରେ ଆଉ।
ହଜିଗଲା ମାନବିକତା, ହାତ ଏବଂ ଗୋଡ଼ରେ ପଡ଼ିଛି ବେଡ଼ି। ଦିନେ କି ଦୁଇ ଦିନ ହେଲା ନୁହେଁ, 4 ମାସ ଧରି ଏପରି ବନ୍ଧା ହୋଇ ରହିବା ପରେ ପୋଲିସ ଆସି ପୀଡ଼ିତଙ୍କୁ ଉଦ୍ଧାର କରିଛି। ଏପରି ଘଟଣା ଆନନ୍ଦପୁର ଥାନା ପୁରୁଣା ଘାଟି ଗାଁରେ ଘଟିଛି। ଗାଁର ହରିହର ପ୍ରଧାନଙ୍କ ପୁଅ କ୍ଷୀରୋଦ ପଡ଼ୋଶୀ ଶିବରାଜଙ୍କ ଘରୁ ଷ୍ଟିଲ୍ ରଡ୍ ଚୋରି କରିନେଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଦୀର୍ଘ 4 ମାସ ହେବ ତାଙ୍କୁ ଗୋଟିଏ ଘରେ ହାତ ଏବଂ ଗୋଡ଼ରେ ବେଡ଼ି ପକାଇ ରଖାଯାଇଥିଲା। 4 ଦିନରେ ଥରେ ଖାଇବାକୁ ଦିଆଯାଉଥିଲା। ଏପରିକି ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦିଆଯାଉଥିଲା। ଚୋରି ଘଟଣାକୁ ନେଇ ଶିବରାଜ ଏବଂ ତାଙ୍କ ଭାଇ ଅନିଲ ଏବଂ ସେମାନଙ୍କ ସହିତ କ୍ଷୀରୋଦଙ୍କ ଭାଇ ମନୋଜ ଏକତ୍ରିତ ଭାବେ କ୍ଷୀରୋଦଙ୍କ ଗୋଡ଼ ହାତରେ ବେଡ଼ି ପକାଇ ଘରେ ରଖିଥିଲେ। ଏନେଇ ଖବର ପାଇ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଛି।
ଆରେ ମୁଁ ଏଇ ତାଙ୍କ ଶିବ କାକା ରଡ଼ ଆଣିଥିଲି ବୋଲି ଆଉ ମୋତେ ବାନ୍ଧିକି ରଖିଛନ୍ତି।
କେତେ ଦିନ ହେଲା ଏମିତି ବାନ୍ଧିକି ରଖିଲେଣି?
ବାନ୍ଧିକି 4 ମାସ ହେଇଗଲାଣି ସାର୍।
କଣ ଖାଇବା ପିଇବା କେମିତି?
ଖାଇଛି ବୋଲି ଘରେ ମୁଁ କହିକି ଆସିଛି, ମୁଁ ଯାଉଛି ବୋଲି ଗାଁକୁ। ମୋ ରମ୍ପା ସାର୍। ଏ ରଡ଼ ବାଲା ସାଙ୍ଗରେ ଆଉ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।